ଦେଶରେ ଅଣାୟତ୍ତ କରୋନା ସଂକ୍ରମଣ, ୩ ଲକ୍ଷ ମୁହାଁ ପଜିଟିଭ ସଂଖ୍ୟା, ୧୬୧୯ ମୃତ। ଦିଲ୍ଲୀରେ ସାଂଘାତିକ ସ୍ଥିତି, ଲାଗିପାରେ ୭ ଦିନିଆ ଲକଡାଉନ। ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଛାତ୍ରଙ୍କୁ ଗଳାକାଟି ହତ୍ୟା। ଗାଁରୁ ଡାକିନେଇ ହତ୍ୟା କରାଯାଇଥିବା ଏସ୍ପିଙ୍କ ସୂଚନା। ଶ୍ରୀମନ୍ଦିରରେ କରୋନା ଆତଙ୍କ, ୨୨ ସେବାୟତ ଓ ୯ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ମୋଟ ୫୦ ଜଣ ଆକ୍ରାନ୍ତ ହୋଇଥିବା ସୂଚନା। ରାଜ୍ୟରେ ଭୟଙ୍କର କରୋନା ସ୍ଥିତି, ଦିନକରେ ୪୪୪୫ ନୂଆ ପଜିଟିଭ ଚିହ୍ନଟ, ୪ ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ ୭୨୨ ଓ ଖୋର୍ଦ୍ଧାରୁ ୫୮୭ ନୂଆ ପଜିଟିଭ ଚିହ୍ନଟ। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ପୁଣି ଥରେ ପ୍ରାର୍ଥୀ ଦେବ କଂଗ୍ରେସ। ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ମେ ୧୩କୁ ଘୁଞ୍ଚିଛି ଭୋଟ।